ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ଜନ୍ମାଷ୍ଟମୀ ଆସୁଛି। ଆମ ଗୋପାଳଙ୍କର ପ୍ରିୟ ଭୋଗ ହେଉଛି ମାଖନ ମିଶ୍ରି। ଏଇ ମାଖନ ମିଶ୍ରିଟା ବନେଇବା ବହୁତ ସହଜ ଆଉ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଆମେ ପ୍ରେମ ଭାବରେ ବନେଇକି ଭଗବାନଙ୍କୁ ଅର୍ପଣ କରିବା, ସେ ନିଶ୍ଚୟ ଆମର ଏଇ ମାଖନ ମିଶ୍ରି ପାଇବେ। ଆମ କାହ୍ନାଜୀଙ୍କୁ ତ କୁହାଯାଏ କି ମାଖନ ଚୋର। ତାଙ୍କୁ ଏତେ ପ୍ରିୟ, ତାଙ୍କର ମାଖନ ତାଙ୍କର ଏତେ ପ୍ରିୟ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଦେଖନ୍ତୁ, ମୁଁ ଏଠି ଦହିଟା ବସଉଛି। ଦହି ବସେଇବା ପାଇଁ ମୁଁ କ୍ଷୀରକୁ ଫୁଟେଇକି ରଖିଦେଇଥିଲି। କ୍ଷୀର ଫୁଟେଇକି ତାକୁ ମୁଁ ଟିକେ ଥଣ୍ଡା କରିଦେଲି। ଯେତେବେଳେ ମାନେ ପୁରା ଥଣ୍ଡା କରିବେନି, ନଖ ଉଷୁମ ଯେତେବେଳେ ଥିବ, ଯେମିତି ହାତଟା ଆପଣ ବୁଡ଼େଇ ପାରୁଥିବେ, ସେଇ ପରିକା ଥଣ୍ଡା କରିବାର ଅଛି। ତାପରେ ଆପଣମାନେ ସେ କ୍ଷୀରରେ ଦହିକୁ ଦେଇଦେବେ। ଦହିକୁ ଅଳ୍ପ ଅଳ୍ପ ଟିକେ ଦେଇଦେବେ, ଏମିତି 3-4 ଚାମଚ ପକେଇଦେବେ। ଦେଖିବେ ତା ପରଦିନ ସକାଳକୁ, ମୁଁ ରାତିରେ ବସେଇ ଦେଇଥିଲି, ସକାଳେ ଦେଖିଲା ବେଳକୁ ପୁରା ଦହି ଆମର ପୁରା ଭଲ ଭାବରେ ବସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ଦହିଟା ପୁରା ଜମି ଯାଇଛି। ଏଇ ଦହିରୁ ଆମେ ଆଜି ପ୍ରସ୍ତୁତ କରିବା ମାଖନ। ଯଶୋଦା ମା ଏମିତି ଦହିରୁ ହିଁ ବନେଇକି ଭଗବାନଙ୍କୁ ଦଉଥିଲେ, ମାଖନ ବନେଇକି ଦଉଥିଲେ। ଦହି ଆମର ପୁରା ଭଲ ଭାବରେ ବସିଯାଇଛି। ଆଉ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା। ସେଥିରେ ଆମେ 4-5 ଡଙ୍କି ଦେଖିକି ଆପଣମାନେ କେତେ ମାଖନ ବନେଇବେ ସେଇ ହିସାବରେ ଦହିକୁ ନେବେ। ଦହିକୁ ନେଇକି ମାଖନ ଆମେ ବନେଇବା। ମାଖନ ମିଶ୍ରି ବିନା ଜନ୍ମାଷ୍ଟମୀ ଆମର ଅଧୁରା। ଭଗବାନଙ୍କର ଅତି ପ୍ରିୟ ଭୋଗ ହେଉଛି ମାଖନ ମିଶ୍ରି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଗଲି ଦହି। ଏବେ ତାକୁ କଭର କରିଦେବା। କଭର କରିକି ତାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ଖାଲି ଦହିକୁ ଆଗ ଆପଣମାନେ ଗ୍ରାଇଣ୍ଡ କରିବେ, ସେଠି ପାଣି କି ଆଇସ୍ ଏବେ ପକେଇବେନି। ଦେଖନ୍ତୁ, ଏବେ ଆମର ଦହି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଫେଣ ଫେଣ ଯେଉଁ ଉପରକୁ ଆମର ଟିକେ ଆସିଛି, ଏଇ ସମୟରେ ଆମେ କ'ଣ କରିବା? ଆଇସ୍ ଆମେ ସେଠି ପକେଇବା। ଆଇସ୍ ଦେଖିକି ଆପଣମାନେ 6-7 ପିସ୍ ଏମିତି ଆଇସ୍ କ୍ୟୁବ୍ସ ପକେଇବେ। ପକେଇକି ତାକୁ ପୁଣି ଭଲ ଭାବରେ ଗ୍ରାଇଣ୍ଡ କରିବେ। ସରକୁ ରଖିକି ମାନେ ବନେଇ ପାରିବେ, ନହେଲେ ଯୋଉ ଘିଅରୁ ବି ବନଉଛନ୍ତି, କିନ୍ତୁ ନା, ଦହିଟାରେ ଭଗବାନଙ୍କର ଯୋଉ ଯଶୋଦା ମା ବନଉଥିଲେ, ତାଙ୍କୁ ଦହିରୁ ଏମିତି ମାଖନ ବନେଇକି ଦଉଥିଲେ। ଆଉ ଏଇ ମାଖନଟା ତାଙ୍କର ବହୁତ ପ୍ରିୟ ଥିଲା। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ କେମିତି ଟିକେ ଟିକେ ଫେଣ ଫେଣ ହେଇ ଆସିଲାଣି। ଏବେ ସେଠି ପୁଣି ମୁଁ ଥଣ୍ଡା ପାଣି ମିଶେଇକି ଗ୍ରାଇଣ୍ଡ କରୁଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିବେ, ଦେଖିବେ ଧୀରେ ଧୀରେ ମାଖନ ସବୁ ଉପରକୁ ପଳେଇ ଆସିବ। ଏବେ ଦେଖନ୍ତୁ କେମିତି ମାଖନ ସବୁ ଆମର ଉପରକୁ ଆସିଗଲାଣି। ଏବେ ତାକୁ ମୁଁ ଚାମଚରେ ଏମିତି ବାହାର କରିକି ଗୋଟେ ଜାଗାରେ ରଖିଦଉଛି। କେତେ ସହଜ ଆମର ଏଇ ମାଖନ ବନେଇବା, ଦହିରୁ ମାଖନ ବନେଇବା। ଏଇ ଦହିର ମାଖନ ହିଁ ଭଗବାନଙ୍କର ବହୁତ ପ୍ରିୟ। କେତେ ସହଜ ନା ଆମର ଏଇ ଦହି ମାଖନଟା ବନେଇବା। ଆପଣମାନେ ବି ବନେଇବେ, ଜନ୍ମାଷ୍ଟମୀରେ ନିଶ୍ଚୟ ବନେଇବେ ଆଉ ବନେଇକି ଭଗବାନଙ୍କୁ ଅର୍ପଣ କରିବେ। ଫ୍ରେଶ ଦହିରୁ ଏମିତି ମଖନ ବନେଇକି ଜନ୍ମାଷ୍ଟମୀରେ ଭଗବାନଙ୍କୁ ଭୋଗ ଲଗେଇବେ। ଏବେ ଦେଖନ୍ତୁ, ଆମେ ୟା ଉପରେ ଟିକେ ସଜେଇଦବା। କିଛି କେଶର ମୁଁ ନେଇଛି। ଦେଖନ୍ତୁ, କେଶର ଟିକେ ଟିକେ ଏମିତି ଆପଣମାନେ ତା ଉପରେ ରଖିଦେବେ। ବହୁତ ବଢିଆ କଲର ବି ଆସିବ, ବହୁତ ସୁନ୍ଦର ବାସ୍ନା ବି ହେବ। ଯଦି ଆପଣମାନେ ଚାହିଁବେ, କେଶରକୁ ଟିକେ ଏମିତି କ୍ଷୀରରେ ହଉ କି ଏମିତି ଦହିରେ ହଉ, ଟିକେ ଏମିତି ଗୋଳେଇକି ରଖିକିନା ବି ଆପଣମାନେ ତା ଉପରେ ଦେଇପାରିବେ। ବହୁତ ସୁନ୍ଦର ବାସ୍ନା ବି ହବ। ଆଉ ୟା ଉପରେ ଦେଖନ୍ତୁ, ମୁଁ ଟିକେ ପକେଇଦେଲି ପିସ୍ତା। ପିସ୍ତାକୁ ଛୋଟ ଛୋଟ କାଟି ଦେଇଥିଲି, ତା ଉପରେ ମୁଁ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପିସ୍ତା ରଖି ସାରିଲା ପରେ ଆମେ ତା ଉପରେ ଦେବା ମିଶ୍ରି। ମୋ ପାଖରେ ଛୋଟ ଛୋଟ ଖଣ୍ଡ ନଥିଲା, ବଡ଼ ଖଣ୍ଡ ମିଶ୍ରି ଥିଲା, ତ ତାକୁ ମୁଁ ଟିକେ ଫାଳ କରିକି ଗୋଟେ ଏମିତି ଖଣ୍ଡଟେ, ଗୋଟେ ଦିଟା ଖଣ୍ଡ ଦେଇଦେଲି। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ପକେଇକି ଅର୍ପଣ କରିବା। ଆପଣମାନେ ଜନ୍ମାଷ୍ଟମୀରେ ଏଇ ଦହିର ମାଖନକୁ ବନେଇବେ ଆଉ ଆମର କାହ୍ନାଜୀଙ୍କୁ ଭୋଗ ଲଗେଇବେ। ଗୋପାଳକୁ ବହୁତ ପସନ୍ଦ ଏଇ ମାଖନ ମିଶ୍ରି। ଆଉ ବନେଇ ସାରିଲା ପରେ ଆପଣଙ୍କର କେମିତି ଅନୁଭୂତି ରହିଲା, ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।